ସର୍ଟ ସର୍କିଟ୍ ଯୋଗୁଁ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଦୁର୍ଗା ବଜାରଠାରେ ଅବସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ବି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ପ୍ରଭାତରୁ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସଦର ଥାନା ଅଧିକାରୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନା, ସେଇଟା ତ ଜଣାପଡ଼ୁନି। ପଛରେ।
ଆପଣଙ୍କ ଟିମ୍ର ହେଡ୍ ବ୍ରାଞ୍ଚ କି ଅଥରିଟି କିଏ ଜାଣିଲେ କି ନା ଜାଣିନାହାନ୍ତି?
ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଜଣାହେଇଛି। ସର୍କଲ ଅଫିସକୁ, ଜୋନାଲ ଅଫିସକୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ସମସ୍ତେ ହାୟର ଅଥରିଟି ମାନେ ବି ଆସିବେ, ଆସିକି।
ସାର୍, ରାତିରେ କି ସିକ୍ୟୁରିଟି ରହୁଥିଲେ ନା ରହୁନଥିଲେ, ଯେହେତୁ ନିଆଁଟା କାଲିଠାରୁ ଲାଗିଛି?
ନା, କାଲିଠୁ ଲାଗିନାହିଁ, କାରଣ ଲ୍ୟାଣ୍ଡଲର୍ଡ଼ଙ୍କ ଘର ଏଇ ପାଖରେ, ଏଇ ସାଇଡ଼୍ରେ ହିଁ ଘର।
ସିକ୍ୟୁରିଟି କିଏ ଥିଲେ ଏଠି ଯଦି ବ୍ୟାଙ୍କ?
ନା, ବ୍ୟାଙ୍କର ତ ସିକ୍ୟୁରିଟି କେହି ନାହାନ୍ତି, କିନ୍ତୁ ଆମର ଟୋଟାଲି ଏଇଠି ଲ୍ୟାଣ୍ଡଲର୍ଡ଼ଙ୍କ ଘର ଏଇ ସାଇଡ଼୍ରେ ହିଁ। ସେ ଆଜି ସକାଳେ ହିଁ ଦେଖିଲେ, ସକାଳୁ ଧୂଆଁ ବାହାରିଛି। କାଲି ରାତି ପର୍ଯ୍ୟନ୍ତ କିଛି ହେଇନଥିଲା। ସକାଳୁ ଧୂଆଁ ବାହାରିଲା, ସେ ଇନଫର୍ମେସନ୍ ଦେଲେ। ଦେଲା ପରଠୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇକି ସିଲିଂ ପଟରୁ କିଛି ଗୋଟେ ଫାୟାର ଧରିଛି।
ସାର୍, ଫାୟାର ଟିମ୍ ବହୁତ ଅଜ୍ଞ, ସେମାନେ ବିଷୟରେ ବହୁତ ତାଙ୍କୁ ବହୁତ ଜଣା ଅଛି। ସେମାନେ କହୁଛନ୍ତି କାଲିଠାରୁ ଲାଗିଛି ବୋଲି।
ନା, କାଲିଠୁ ଲାଗିନି, କାରଣ ଲ୍ୟାଣ୍ଡଲର୍ଡ଼ଙ୍କ ଘର ହିଁ ସାଇଡ଼୍ଟା, ମାନେ ବ୍ରାଞ୍ଚ ସାଇଡ଼୍ଟା ହିଁ ଲ୍ୟାଣ୍ଡଲର୍ଡ଼ ନିଜେ ରହୁଛନ୍ତି। ଏଇ ସାଇଡ଼୍ ଗଳିରେ ହିଁ ତାଙ୍କ ଘର। ତ ସିଏ ନିଜେ ସବୁବେଳେ ଯିବା ଆସିବା ତାଙ୍କର ଏଇଠି। ଏଇ ସାଇଡ଼୍ଟା ବି ତାଙ୍କର ବି ଇଏ ବି ଅଛି, ତାଙ୍କର ଆଡ଼ଭୋକେଟ୍ ତାଙ୍କ ଭାଇ ଅଛନ୍ତି, ତାଙ୍କର ବି ସେଇଠି ପାଖରେ ଅଛି। ସେଥିପାଇଁ ସେମାନେ ଟୋଟାଲି ସକାଳୁ ହିଁ ଦେଖିଛନ୍ତି, କାଲି ରାତିରୁ କିଛି ହେଇନି।
ପୂର୍ବରୁ ମଧ୍ୟ ବ୍ୟାଙ୍କରେ ଆଗରୁ ନିଆଁ ଲାଗିଥିଲା?
ନା, କେବେ ଲାଗିନି।